ଘୋଷଣା ହେଲା ରାଜ୍ୟସଭା ନିର୍ବାଚନ ତାରିଖ, ଚିନ୍ତାରେ ବିଜେଡି ବିଜେପି। 10 ରାଜ୍ୟର 37ଟି ଆସନ ପାଇଁ ହେବ ନିର୍ବାଚନ। ଅଛି ଓଡ଼ିଶାର ଚାରିଟି ଆସନ। 16 ମାର୍ଚ୍ଚ 2026ରେ ହେବ ମତଦାନ। ଏପ୍ରିଲ ଆରମ୍ଭରୁ ଶେଷ ହେଉଛି ଚାରି ସାଂସଦଙ୍କ କାର୍ଯ୍ୟକାଳ। ପଦ୍ମରୁ ମମତା ସୁଜିତ, ଶଙ୍ଖରୁ ମୁନା ଓ ନିରଞ୍ଜନଙ୍କ ପରେ କୋଉ ଦଳର ନେତା କରିବେ ଆସନ ପୂରଣ? ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ବିଜେପିରୁ ମମତା ମହନ୍ତ, ସୁଜିତ କୁମାର ଓ ବିଜେଡିରୁ ନିରଞ୍ଜନ ବିଶି ଓ ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ମମତା ମହନ୍ତ ଏବଂ ସୁଜିତ କୁମାର ପୂର୍ବରୁ ବିଜେଡି ସାଂସଦ ଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ପରେ ସେମାନେ ବିଜେପିରେ ମିଶି ବିଜେପିକୁ ମଜବୁତ କରିଥିଲେ। ତେବେ ଓଡ଼ିଶା ବିଧାନସଭାରେ କୌଣସି ଗୋଟିଏ ଦଳ ପାଖରେ ସମସ୍ତ ଚାରୋଟି ସିଟ୍ ଜିତିବାକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ନାହିଁ। ବିଜେପି ନିଜ ବାହୁବଳ ସାହାଯ୍ୟରେ ଅତି କମ୍ରେ ଦୁଇଟି ସିଟ୍ ଜିତିପାରିବ। ସେହିପରି ଆମେ ଯଦି ବିଜେଡି କଥା କହିବା, ବିଜେଡି ଗୋଟିଏ ସିଟ୍ ପାଇପାରିବ। କିନ୍ତୁ ଚତୁର୍ଥ ସିଟ୍ ପାଇଁ କ୍ରସ୍ ଭୋଟିଂ, ରଣନୈତିକ ମେଣ୍ଟ କିମ୍ବା ଘୋଡ଼ା ବେପାର ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟସଭା ନିର୍ବାଚନ ନବୀନ ଓ ବିଜେଡି ପାଇଁ ବଡ଼ ଆହ୍ୱାନ। ବିଜେଡି ସଭାପତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ରାଜନୈତିକ ରଣନୀତିର ଏକ ବଡ଼ ପରୀକ୍ଷା। ତେବେ ପ୍ରଥମେ ବଡ଼ ପରୀକ୍ଷା ହେଉଛି ପ୍ରାର୍ଥୀ ଚୟନ। ପ୍ରାର୍ଥୀ ଚୟନ ବେଳେ ଦଳ ପ୍ରତି ଆନୁଗତ୍ୟକୁ ପ୍ରଥମେ ପ୍ରାଧାନ୍ୟ ଦେବା। 2024 ପରେ ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପ୍ରାର୍ଥୀଙ୍କ ବିଶ୍ୱାସନୀୟତା ଉପରେ ଶକ୍ତ ଝଟକା ଲାଗିଥିଲା। ଏହା ସହ କିଛି ସାଂସଦଙ୍କ ଦ୍ୱନ୍ଦ୍ୱପୂର୍ଣ୍ଣ ବୟାନ ଦଳୀୟ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ନବୀନଙ୍କ ପାଇଁ ପ୍ରଥମ କାମ ହେଉଛି ଏହିଭଳି ଜଣେ ପ୍ରାର୍ଥୀଙ୍କୁ ଚୟନ କରିବା, ଯିଏ ସମ୍ପୂର୍ଣ୍ଣ ଦଳ ପ୍ରତି ଅନୁଗତ ଥିବେ, ଯାହା ବିଜେଡି ପାଇଁ ଦଳୀୟ ଶୃଙ୍ଖଳା ଫେରାଇ ଆଣିବାରେ ସାହାଯ୍ୟ କରିବ। ଦ୍ୱିତୀୟ ଚ୍ୟାଲେଞ୍ଜ ଚତୁର୍ଥ ସିଟ୍ ପାଇଁ ମାଷ୍ଟର ପ୍ଲାନ୍। କିନ୍ତୁ ଯଦି ଦେଖାଯାଏ, ବିଜେପି କିମ୍ବା ବିଜେଡି କାହାରି ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନାହିଁ। ତେବେ ନବୀନଙ୍କୁ ବିଜେପି ସହ ବୁଝାମଣା ନହେଲେ କଂଗ୍ରେସ ସହ ଆଲୋଚନା କରିବାକୁ ପଡ଼ିପାରେ। କୌଣସି ଭୁଲ ନିଷ୍ପତ୍ତି ଯୋଗୁଁ ଏ ସିଟ୍ ମଧ୍ୟ ହାତରୁ ଖସିଯାଇପାରେ। ତେବେ ଏହି ନିଷ୍ପତ୍ତି ସବୁ ବିଜେଡି ଭବିଷ୍ୟତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ନବୀନ ପଟ୍ଟନାୟକ ସବୁବେଳେ ଦୃଢ଼ ନିଷ୍ପତ୍ତି ନେଇଥାନ୍ତି। ଏଥର ପ୍ରାର୍ଥୀ ଚୟନ ପାଇଁ ସେ କିଛି ମାନଦଣ୍ଡ ରଖିଥାଇପାରନ୍ତି। ଦଳ ଓ ନେତୃତ୍ୱଙ୍କ ପାଇଁ ଦୃଢ଼ ଆନୁଗତ୍ୟ, 2024 ପରେ ଦଳକୁ ସଜାଡ଼ିବାରେ ପ୍ରମୁଖ ଅବଦାନ, ଦଳୀୟ ଶୃଙ୍ଖଳା ଏବଂ ଜନସାଧାରଣଙ୍କ ଭିତରେ ଭଲ ଭାବମୂର୍ତ୍ତି ଓ ଅନ୍ୟ ଦଳର ସମର୍ଥନ ପାଇବା ଭଳି ପ୍ରାର୍ଥୀଙ୍କୁ ଚୟନ କରିବେ ନବୀନ। ତେବେ ଏହି ନିର୍ବାଚନ ଫଳାଫଳ ଚୟନ କରିବ ଯେ ନବୀନ ପୁଣି କେମିତି ଦଳକୁ ଶକ୍ତିଶାଳୀ କରୁଛନ୍ତି। ନିର୍ବାଚନ ପାଇଁ ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲ। ତେବେ ଏହି ସମୟ ପାଖେଇ ଆସୁଥିବାରୁ ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।